ବସ୍ ପରେ ଏବେ ପୁଣି ସ୍କୁଲ ବସ୍ ପାଇଁ କଡ଼ାକଡ଼ି ହେବ ନିୟମ। ସୁପ୍ରିମକୋର୍ଟଙ୍କ ଉଦ୍ବେଗ ପରେ ସ୍କୁଲ ବସ୍ ପାଇଁ ଗାଇଡଲାଇନକୁ କଡ଼ାକଡ଼ି ଲାଗୁ କରିବାକୁ ଅଣ୍ଟା ଭିଡ଼ିଛି ସଡ଼କ ଓ ପରିବହନ ବିଭାଗ। ବସ୍ର ଆଗ ଓ ପଛରେ ସ୍କୁଲ ବସ୍ ବୋଲି ଲେଖା ରହିବ। ଅଗ୍ନି ନିର୍ବାପକ ଯନ୍ତ୍ର ସହ ଫାଷ୍ଟଏଡ୍ ବ୍ୟବସ୍ଥା ବାଧ୍ୟତାମୂଳକ। 50 କିଲୋମିଟରରୁ ଅଧିକ ବେଗରେ ଚାଲିପାରିବନି ସ୍କୁଲ ବସ୍। ବସ୍ରେ ସ୍କୁଲର ନାଁ ଓ ଫୋନ୍ ନମ୍ବର ରହିବା ବାଧ୍ୟତାମୂଳକ। ଗାଡ଼ି ଚଳାଉଥିବା ଡ୍ରାଇଭରଙ୍କ ବୈଧ ଲାଇସେନ୍ସ ସହ 5 ବର୍ଷ ଭାରୀଯାନ ଚଳାଇବା ନେଇ ଅଭିଜ୍ଞତା ରହିବା ଜରୁରୀ। ପିଲାଙ୍କ ବ୍ୟାଗ୍ ରଖିବା ପାଇଁ ଦୁଇ ସିଟ୍ ମଧ୍ୟରେ ଫାଙ୍କା ସ୍ଥାନ ରହିବା ଜରୁରୀ ବୋଲି ଗାଇଡଲାଇନରେ ଉଲ୍ଲେଖ ରହିଛି। ନିୟମ ନ ମାନିଲେ ଫାଇନ୍ ସାଙ୍ଗକୁ ଗିରଫ କରାଯିବ।
ଆମର ସ୍ପେଶାଲ ଡ୍ରାଇଭ୍ ହେଉଛି ପ୍ରତି ମାସରେ ଯେ ଖାଲି ସ୍କୁଲ ବସ୍ ବି ଚେକ୍ କରାଯାଉଛି। ସେଦିନ ଏଣ୍ଟାୟାର ମାନେ ଖୋର୍ଦ୍ଧା ଜିଲ୍ଲାର ସବୁ, ଓଡ଼ିଶା ସାରା ଆମ ସେଇଦିନ ଚେକ୍ କରାହେଉଛି। ସମସ୍ତ ବସ୍, ସବୁ ସ୍କୁଲ ବସ୍ ଚେକ୍ କରାହେଉଛି ଏବଂ ତାକୁ ଏଗେନଷ୍ଟରେ ଚାଲାଣ ଇସ୍ୟୁ କରାହେଉଛି, ଫାଇନ୍ କରାହେଉଛି ଏବଂ ତାଙ୍କୁ ଆୱେର୍ ବି କରାହେଉଛି କି ଗାଡ଼ିର କାଗଜପତ୍ର ଠିକ୍ ରଖ। ଗାଡ଼ିର କଣ୍ଡିସନ୍ ବି ଚେକ୍ କରାହେଉଛି, ଡକ୍ୟୁମେଣ୍ଟ ଚେକ୍ କରାହେଉଛି, ସବୁ ଜିନିଷ ଚେକ୍ କରାହେଉଛି।
ସଡ଼କ ଦୁର୍ଘଟଣାର ପ୍ରଥମ ଏକ ଘଣ୍ଟା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଏହି ସମୟରେ ଯଦି ତୁରନ୍ତ ଚିକିତ୍ସା କରାଯିବ, ତେବେ ଅନେକ ଜୀବନ ରକ୍ଷା ହୋଇପାରିବ। ସଡ଼କ ଦୁର୍ଘଟଣାର ଆହତଙ୍କୁ ସାହାଯ୍ୟ ପାଇଁ ଆଗେଇ ଆସୁଥିବା ଲୋକଙ୍କୁ 2000 ଟଙ୍କା ସହାୟତାର ବ୍ୟବସ୍ଥା କରାଯାଇଛି। ଆହତଙ୍କର ଚିକିତ୍ସା ପାଇଁ ରାଜ୍ୟ ସରକାର 147 କୋଟି ଟଙ୍କାର ଏକ ପାଣ୍ଠି ଗଠନ କରିଛନ୍ତି।
ଦେଖନ୍ତୁ, ଏବେ ଓଡ଼ିଶାରେ କ'ଣ, ଭୁବନେଶ୍ୱର ବା ଓଡ଼ିଶାରେ ଦେଖନ୍ତୁ, ସବୁ ଜାଗାରେ ଯେତିକି ସ୍କୁଲ ବସ୍ ତାଙ୍କର ପ୍ରାୟ ସମସ୍ତେ ସେ ସ୍କୁଲ ବସ୍ ଗାଇଡ଼ଲାଇନ୍ ଫଲୋ କରୁଛନ୍ତି। ଆପଣ ଦେଖନ୍ତୁ, ସବୁ ବସ୍ରେ ୟେଲୋ କଲର୍ ଥିବ, ସେଥିରେ ସ୍କୁଲ ବସ୍ ଲେଖା ହେଇଥିବ, ଉପରେ ବ୍ଲାକ୍ରେ ଲେଖା ହେଇଥିବ, ହରିଜେଣ୍ଟାଲ ଗ୍ରିଲ୍ ଲାଗିଥିବ। ଯେଉଁ ସ୍କୁଲ ବସ୍ରେ ସ୍କୁଲ ପିଲା ଯାଉଛନ୍ତି, ତାର ସେ ପିଲାମାନଙ୍କ ପାଇଁ ମାନେ ସେ ଯେଉଁ ତାଙ୍କର ଇଏ ରଖିବେ, ତାଙ୍କର ବ୍ୟାଗ୍ ରଖିବେ, ତଳେ ରଖାହେଇଛି। ସ୍କୁଲର telephone number, police telephone number ସବୁ ଗାଡ଼ିରେ ଲେଖା ହେଇଛି। ଆଉ ପ୍ରତି ବର୍ଷ ଚେକିଂ ହେଲା ବେଳକୁ, ଫିଟନେସ୍ ଚେକିଂ କଲା ବେଳକୁ ଏଇସବୁ ଚେକଲିଷ୍ଟ ଯାକ, ଏଇସବୁ ପାରାମିଟର ଯାକ ଦେଖାଯାଉଛି।
ସ୍କୁଲ ବସ୍ ନେଇ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶନାମା ରହିଛି, ହେଲେ ଏହାକୁ ଉଲ୍ଲଂଘନ ନେଇ ଉଦ୍ବେଗ ପ୍ରକାଶ ପାଇଛି। ଏଥିଲାଗି ସଡ଼କ ସୁରକ୍ଷା ସପ୍ତାହ ଅବସରରେ ସ୍କୁଲ ବସ୍ ପାଇଁ ଗାଇଡଲାଇନକୁ କଡ଼ାକଡ଼ି ପାଳନ ପାଇଁ ପରିବହନ ବିଭାଗ ଅଣ୍ଟା ଭିଡ଼ିଛି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ବିଘ୍ନେଶ୍ୱରଙ୍କ ସହ ସ୍ନିଗ୍ଧଚନ୍ଦନ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।